ଭାରତରେ ଖେଳାଯିବନି କି 2024 ଆଇପିଏଲ୍? ଜାଣନ୍ତୁ କାହିଁକି ବିଦେଶରେ ହେବ ଆୟୋଜନ। 2024 ଆଇପିଏଲ୍ ବିଦେଶରେ ହେବ କି ଆୟୋଜିତ? ଲୋକସଭା ନିର୍ବାଚନକୁ ନଜରରେ ରଖି ଏପରି ନିଷ୍ପତ୍ତି ନେବ କି ବିସିସିଆଇ? ପୂର୍ବରୁ ମଧ୍ୟ ବିଦେଶରେ ଆୟୋଜିତ ହୋଇସାରିଛି ଆଇପିଏଲ୍। ଖୁବ୍ ଶୀଘ୍ର ଆଇପିଏଲ୍ ଆୟୋଜନ ହେବା ନେଇ ଚର୍ଚ୍ଚା। କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଲୋକପ୍ରିୟ cricket league Indian premier league ଅର୍ଥାତ୍ ଆଇପିଏଲ୍ 2024 ଶୀଘ୍ର ଆୟୋଜନ କରାଯାଇପାରେ। ଏକ ରିପୋର୍ଟ ଅନୁଯାୟୀ, ଭାରତରେ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଇପିଏଲ୍ 2024 ଶୀଘ୍ର ଆୟୋଜନ କରିବାକୁ ଚିନ୍ତା କରୁଛନ୍ତି। ଏଥିସହିତ ଆଇପିଏଲ୍ ସିଜନକୁ ବିଦେଶରେ ମଧ୍ୟ କରିବାର ସମ୍ଭାବନା ଅଛି। ଏହାର ମୁଖ୍ୟ କାରଣ ହେଉଛି 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ। ତେବେ ଏପର୍ଯ୍ୟନ୍ତ ବିସିସିଆଇ ପକ୍ଷରୁ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ। ଆଜତକରେ ପ୍ରକାଶିତ ଖବର ଅନୁଯାୟୀ, ବିସିସିଆଇ ଶୀଘ୍ର ଆଇପିଏଲ୍ 2024 ଆୟୋଜନ କରିପାରନ୍ତି। ଲୋକସଭା ନିର୍ବାଚନ ଯୋଗୁଁ ଏହା 2024 ଆଇପିଏଲ୍କୁ ପ୍ରଭାବିତ କରିପାରେ। ମାର୍ଚ୍ଚରେ ଆଇପିଏଲ୍ 2024 ଆୟୋଜିତ ହୋଇପାରେ। ଏହାର ଅନ୍ତିମ ମ୍ୟାଚ୍ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହୋଇପାରେ। କିନ୍ତୁ ଏହାରି ଭିତରେ ବିଶ୍ୱକପ୍ 2023 ଉପରେ ସମ୍ପୂର୍ଣ୍ଣ ନଜର ଦିଆଯାଉଛି। ଏହାପରେ ହିଁ 2024 ଆଇପିଏଲ୍କୁ ନେଇ କୌଣସି ପ୍ରକାରର ନିଷ୍ପତ୍ତି ନିଆଯାଇପାରେ। 2023 ଉପରେ ସମ୍ପୂର୍ଣ୍ଣ ନଜର ସମସ୍ତେ ଦେଉଛନ୍ତି। ଆଇପିଏଲ୍ ପରବର୍ତ୍ତୀ ସିଜିନ୍ ଶୀଘ୍ର ସମ୍ପନ୍ନ ହେବା ସହିତ ଏହାକୁ ବିଦେଶରେ ମଧ୍ୟ ଆୟୋଜନ କରିବାର ସମ୍ଭାବନା ରହିଛି। ତେବେ ଭାରତକୁ ପ୍ରାଥମିକତା ଦିଆଯିବ। ବିଦେଶରେ ଏହି ଆଇପିଏଲ୍ ପୂର୍ବରୁ ମଧ୍ୟ ଆୟୋଜିତ ହୋଇସାରିଛି। 2009ରେ ଲୋକସଭା ନିର୍ବାଚନ ହେତୁ ଦକ୍ଷିଣ ଆଫ୍ରିକାରେ ଆଇପିଏଲ୍ ଆୟୋଜନ କରାଯାଇଥିଲା। ଏଥିସହିତ 2014 ଲୋକସଭା ନିର୍ବାଚନ ହେତୁ ଏହାର କିଛି ମ୍ୟାଚ୍ ୟୁଏଇରେ ବି ଖେଳାଯାଇଥିଲା ଏବଂ ଭାରତରେ କିଛି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଇପିଏଲ୍ 2014ର ଅନ୍ତିମ ମ୍ୟାଚ୍ ବାଙ୍ଗାଲୋରରେ ଖେଳାଯାଇଥିଲା। କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। କୋଲକାତା 3 ୱିକେଟରେ ଫାଇନାଲରେ ବିଜୟୀ ହୋଇଥିଲା। ସୂଚନା ଥାଉ କି, ଲୋକସଭା ନିର୍ବାଚନ 2024 ଏପ୍ରିଲ ଏବଂ ମେ ମାସରେ ଆୟୋଜିତ ହୋଇ।